ଡି କେ ମଲ୍ଲିକ ଆଉ ମୁଁ ହେଡ଼୍ ଅଫ୍ ଅପରେସନ୍ସ ଅଛି ଟାଇମ୍ ଇନଷ୍ଟିଟ୍ୟୁଟ୍, ଭୁବନେଶ୍ୱର। ଯେତେବେଳେ ଛୁଆଙ୍କ ନିଡ଼୍ଟା ଆମେ ଠିକ୍ ଟାଇମ୍ରେ ପୁରା କରୁ ଆଉ ତାଙ୍କୁ ଆମେ ସେତିକି ସେଲ୍ଫ ଏଫିସିଏଣ୍ଟ କରିଦେଉ କି ଆଟଲିଷ୍ଟ ସେମାନେ ଯାହା ତାଙ୍କର ଡ୍ରିମ୍ ଅଛି, ଯାହା ସ୍ୱପ୍ନ ଦେଖିଥାନ୍ତି ଯଦି ମ୍ୟାନେଜମେଣ୍ଟ କଲେଜକୁ ଯିବା ପାଇଁ, ଆଉ ତା'ର ଯଦି ଆମେ ଗୋଟେ ଭଲ ସୂତ୍ରଧାର ହେଇପାରିଲୁ, ତାହେଲେ ସେମାନେ ଆମକୁ ବହୁତ ରେସପେକ୍ଟ କରନ୍ତି। ଆମେ ରେସପେକ୍ଟ ତ କେବେ ଚାହୁଁନୁ, ବଟ୍ ଆମେ ଚାହୁଁ କି ପିଲାଙ୍କର ସ୍ୱପ୍ନ ଆଉ ଯାହା ସେ ନେଇକି ଆସୁଛନ୍ତି ଆମ ଟାଇମ୍ ଇନଷ୍ଟିଟ୍ୟୁଟ୍କୁ, ତାକୁ ଆମେ ଯେତେ ହେଇପାରେ ଆମେ ତାଙ୍କୁ ସପୋର୍ଟ କରୁ କି ତାଙ୍କ ସେଇ ଜିନିଷଟା ପୂରଣ ହେଇଯାଉ। କର୍ମଶାଳାର ଉଦ୍ଦେଶ୍ୟ ଏହା ହେଲା କି ଆମର ଗୋଟେ କ୍ୟାଟ୍ ଏକ୍ଜାମ୍ସ ହୁଏ, ଯାହାକୁ ଆମେ କହୁ mother of all management exams। ତ ସେଇଟା ବହୁତ ଗୋଟେ ଇମ୍ପର୍ଟାଣ୍ଟ କ୍ୟାଟ୍ ଏକ୍ଜାମ୍ ଥାଏ, ଯେଉଁଥିରେ କି ପିଲାମାନେ ଆଇଆଇଏମ୍ସ ହେଉ, ଟପ୍ ବି ସ୍କୁଲ୍ସରେ ସେମାନେ ଚାହାନ୍ତି କି ଆଡ଼ମିସନ୍ ନେବା ପାଇଁ। ତ ଏଇ ତା ପାଇଁ ହେବାକୁ ହେଲେ ଆମର ଗୋଟେ ରିଟେନ୍ ଟେଷ୍ଟ ହୁଏ, ଯେଉଁଟା ଏବେ ଜଷ୍ଟ ସରିଥିଲା। ତା ରେଜଲ୍ଟସ୍ ବି ବାହାରିଲା କ୍ୟାଟ୍ ଏକ୍ଜାମ୍ସର। ଆମର କାଫି ପିଲା ଏବେ ଅଛନ୍ତି, 38 ଜଣ ଅଛନ୍ତି, ଯେଉଁମାନେ 90 ପରସେଣ୍ଟାଇଲ୍ ଉପରକୁ ଅଛନ୍ତି। ଆଉ ଯେମିତି ଆମର 98ରୁ 99.9 ପରସେଣ୍ଟାଇଲ୍ରେ ଦେଖିବେ ଯଦି, ପାଞ୍ଚଟି ପିଲା ଅଛନ୍ତି, which itself is a record if you compare it to last couple of years। ତ ତାଙ୍କୁ ପ୍ରିପେୟାର କରିବାକୁ ହେଲେ ତ ନେକ୍ସଟ ଲେଭେଲ୍ ସିଲେକ୍ସନ୍ ଯେଉଁଟା ଆସେ, ସେଇଟା କୁହାଯାଏ group discussion and personal interview। ଆଉ ସେଇଟା ବହୁତ ମାତ୍ରାରେ ବହୁତ ଇମ୍ପର୍ଟାଣ୍ଟ ଥାଏ ପିଲାଙ୍କର ଫାଇନାଲ୍ ସିଲେକ୍ସନ୍ସ ପାଇଁ। ସେଥିରେ ବହୁତ କିଛି ଟପିକ୍ସ କଭର୍ ହୁଏ, ଯେଉଁଟାକି ପିଲା ଜାଣିପାରନ୍ତିନି। ତ ଆମେ ତାଙ୍କୁ ଗାଇଡ଼ କରୁ କି ଆମେ ଟପ୍ ବି ସ୍କୁଲକୁ ଯେତେବେଳେ ଯିବୁ ଫାଇନାଲ୍ ସିଲେକ୍ସନ୍ସ ପାଇଁ, ତ ଆମେ କେଉଁ କେଉଁ ଜିନିଷର ଧ୍ୟାନ ରଖିବାକୁ ପଡ଼ିବ। କାରଣ ସେଇ ଅଧଘଣ୍ଟାରେ ତାଙ୍କର ଲାଇଫ୍ର ଯେଉଁ ସ୍ୱପ୍ନଟା ଥିବ, ଜୀବନରେ ଯେଉଁ ସ୍ୱପ୍ନ ନେଇକି ଆସିଛନ୍ତି ଟପ୍ ବି ସ୍କୁଲକୁ ଆଡ଼ମିସନ୍ ପାଇଁ, ଏଇଟା ହେଲା ତା'ର ଫାଇନାଲ୍ ଷ୍ଟେଜ୍। ତ ସେଥିପାଇଁ ଆମ ପିଲାଙ୍କୁ ପ୍ରିପେୟାର କରିବା ପାଇଁ ଏଇଭଳିଆ କର୍ମଶାଳା କରିଛୁ 2 ଦିନ ପାଇଁ, ଆଜି ଏବଂ କାଲି। ଆମେ ଯେଉଁଟାକ ଆଜି କଭର୍ କରୁଛୁ, କିଛିଟା ଆମେ HR ଉପରେ କରୁଛୁ, କିଛି ମାର୍କେଟିଂ ଉପରେ କରୁଛୁ, କିଛି ଟେକ୍ନୋଲୋଜି ଉପରେ କରିଛୁ। ଏବଂ କାଲିର ଯେଉଁ ସେସନ୍ସ ଅଛି, ଆମେ ଆଠଟି ଗ୍ରୁପ୍ ଡିସ୍କସନ୍ ରଖାହେଇଛି, ଯେଉଁଥିରେ ଆମର ଟପ୍ ବି ସ୍କୁଲରୁ ଆସୁଛନ୍ତି କିଛି ଏକ୍ସ ଆଇଏମ୍ବି ଷ୍ଟୁଡେଣ୍ଟସ୍, କିଛି ଏସ୍ ପି ଜୈନ ଷ୍ଟୁଡେଣ୍ଟସ୍, କିଛି ନରସିଂହ ମନ୍ଦିର ଷ୍ଟୁଡେଣ୍ଟସ୍ ଆସୁଛନ୍ତି, ଯେଉଁମାନେ ଏଇଭଳିଆ ଏକ୍ଜାମ୍ ଆଉ ଜିଡିପିଆଇ କରିକି ହିଁ ସେ ଜାଗାକୁ ପହଞ୍ଚିଛନ୍ତି। ସେମାନେ ତାଙ୍କର ଏକ୍ସପିରିଏନ୍ସ ଆମର ଯେଉଁ ପିଲା ଏବେ ଅଛନ୍ତି, କରେଣ୍ଟ ଷ୍ଟୁଡେଣ୍ଟସ୍, ତାଙ୍କ ସହିତ ସେମାନେ ସେୟାର କରିବେ। ତ କାଲିର ଯେଉଁ ଇଭେଣ୍ଟ ଅଛି, ଯେଉଁ ସେସନ୍ ଅଛି, ଏଇଟା ବହୁତ ଇଣ୍ଟରେଷ୍ଟିଂ ଆଉ ଇମ୍ପର୍ଟାଣ୍ଟ ବି ଅଛି।
I am Santosh Tiwari and I am quant faculty at Time Bhubaneswar. I am working here since last 13 years. 13 years में हमने काफ़ी ग्रोथ किया है। We have trained over more than 10,000 students and we have very good results. We are the leader in this field in this entire Odisha. We have four branches in Odisha and that is Bhubaneswar, three branches, Cuttack, we have Berhampur, and we are producing the maximum result in the state of Odisha. And this year also we have got excellent results. We have the highest score, 99.8 percentile, 98.7 percentile, 98.76 percentile. So we have at least five students in the range of 98 point something percentile and above 90 percentile. We have so many students. So we have been training them well, and we are conducting this workshop for GDPI preparation. So after getting this percentile in the CAT exam and other exams, so we are preparing them for this GD, personal interview and other tests that are being conducted in the second stage of the selection.